କ'ଣ କରୁଛ?
ବେଲ ପଣା କରୁଛି, ଆଉ କ'ଣ କରିବି?
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନା। ଆସନ୍ତୁ କି ଆଜିର ବ୍ଲଗ୍। ଆଜି ସକାଳୁ ଉଠି ଗାଧୋଇ ପାଧୋଇ ମୋର ସବୁ କାମ ସରିଲାଣି। ଯାଉଛି ଠାକୁର ପୂଜା କରିବି। ଆଉ ନନା ଆସିବେ, ଆଜି ସଂକ୍ରାନ୍ତି ପୂଜା ହେବ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି ଆଜି ଆମ ଘରେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କରିବା ପାଇଁ ଠାକୁର ପୂଜା କରିବି। ଏ ସଂକ୍ରାନ୍ତି ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହେଇସାରିଲାଣି, ପୂଜା କରିବେ ଏବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୂଜା କରୁଛି। ବାସି ଫୁଲ କାଢ଼ି ସାରିକି ମୁଁ ଏବେ ଠାକୁର ପୋଛି ଦେଉଛି ପାଣି କପଡ଼ାରେ। ଠାକୁରଙ୍କ ଦେହରେ ମୁଁ ଏବେ ଫୁଲ ଦେଉଛି। ମାସନ୍ତରେ ଖିଆଲ ନାହିଁ ଠେକି ବାହାରିବା ପାଇଁ। ଆଉ କାଲି ବାହାରିଥାନ୍ତା ଠେକି। ହଁ, କାଲି କାଢ଼ିଲେ ଆଜି ବାହାରିବନି ନା? କିନ୍ତୁ କାଲି ଠେକି ବାହାରିଥାନ୍ତା, ଆଜି। ହଁ, ତୁ ଯିବୁ ନା କେତେବେଳେ? ଫ୍ରେଣ୍ଡସ୍, ମୁଁ ଫୁଲ ତୋଳିବା ପାଇଁ ଆସିଛି। ଫୁଲ ଆମର ନାହିଁ, ନନା ପୂଜା କରିବ। ଆଜି ଅଳ୍ପ ଫୁଲ କ'ଣ ଫୁଟିଥିଲା ବୋଲି ନେଇଥିଲା ମା, ଫୁଲ ହେଲାନି। ଫୁଲ ତୋଳିବା ପାଇଁ ଆସିଛି, କିନ୍ତୁ ଗଛର ଗୋଟେ ହେଲେ ବି ଫୁଲ ନାହିଁ ତ, କଢ଼ ତ ନାହିଁ, ଫୁଲ କୁଆଡ଼େ ଆସିବ? କିଛି ନାହିଁ, ଫୁଲ ନାହିଁ। ଚାଲନ୍ତୁ ଦେଖିବା ବାହାରେ ସେପଟ ଗଛରେ ଅଛି କି କ'ଣ ଫୁଲ। ଚାଲନ୍ତୁ ଯିବା। ଧାନ ସରିଛି, ଉଠିନି ଏପର୍ଯ୍ୟନ୍ତ। ଖାଲି।
ସିଏ କହୁଛି ଲିସାକୁ ପଠା।
ଲିସାକୁ ପଠେଇବ କାହିଁ? କହ ମୁଁ ଠାକୁର ପାଖ।
ବିକି କଥା ଛାଡେ।
ବିକି ଉଠିନି, କହ ବିକି କଥା ଛାଡ଼।
ଲିସା କଥା ମୁଁ କହୁଛି।
ତାକୁ କହ ସେ ବାମୁଣଙ୍କ ସାଙ୍ଗେ ଏବେ ପୂଜା କରିବ କି? ବାମୁଣ କୁଆଡ଼େ ଯିବ ପୂଜା କରିବା ପାଇଁ? ଆସିଲା ବେଳକୁ ପୂଜା କରିବ, ମୁଁ ଯାଇ ନେଇ ଆସିବି ନା କଣ? ବାମୁଣଙ୍କ ଏବେ ପୂଜା କରିବ?
ଯଦି ସେ କହିଲା ମୁଁ ଏଇ ସାଥ କରିଦେବି ବୋଲି, ଲିସା ଯାଇ ନେଇ ଆସିବ ହେଲା।
ଏବେ ଆସିନା ବ୍ରାହ୍ମଣ, ତାକୁ କହିନେ ସେ କହିବେ ମୁଁ ତାଙ୍କୁ କହିଦେବ କି ଆମର ଟିକେ ଆସି ପୂଜା କରିଦେବ ବୋଲି। ସେ ତାର କ'ଣ କରିବେ ନା, ତାର କୋଉଠି ପୂଜା ପାଠ ସାରିକି ଆସି 10:30, 11ଟା ବେଳକୁ ଆସି ପୂଜା।
କଣ କଣ ଲାଗେ? ଗୁଡ଼ ଆଣିବ, ଘିଅ ଆଣିବ, କଦଳୀ ଆଣିବ, ଏତିକି।
କଦଳୀ ଯାହା ତାର ଭୋଗରେ ଯାହା ଦେବେ, ଅଙ୍ଗୁର ଆପେଲ ଯାହା ଦେବେ ଆଉ।
ଯଦି ତମେ ଭୋଗରେ ଆଉ କିଛି
ନା, କ'ଣ?
କଣ ଆମେ ଦେଇଦବା, 150 ଟଙ୍କା କଣ ଅଛି?
ଦକ୍ଷିଣା ତ ଯାହା ନେବ ସେଠି ପୂଜା ହବ ମାନେ ସେଠି ଅଧିକ ନେବ। ସେ ଭାବିବ କ'ଣ କହନି ସମସ୍ତେ ମିଶିକି ନା, ବୁଝିଲା ନା? ତ ଆମର ଏଇଠି ଆମର ତ ଦେଇଦେବ 100 ଟଙ୍କା, 100 ଟଙ୍କା ନେବ, 150 ଟଙ୍କା ଦେଇଦେବ।
କଣ କରିବ?
ହଁ, ଦେଇଦେବ। ହଁ, ତୋ ମମିର ସରିଲାଣି। ତୋ ମମି ସାଙ୍ଗେ ସାଙ୍ଗେ ନାଚି ଯାଉଛି, ପାଚି ଯାଉଛି, ଫେର ସାଙ୍ଗେ ସାଙ୍ଗେ କ'ଣ ବରଫ ହେଇଯାଉଛି ଲୋ। ନାଚି ନାଚିକା ପଳେଇଲେ, ଫେର କ'ଣ ବାହାରିଲାଣି। ତୋ ମମିର କେତେଟା ରୂପା ଲୋ?
କ୍ଷୀର।
କ୍ଷୀର ପଣା ଫୁଲ।
ଫୁଲ ମୁଁ ମୋର ଯୋଉ ଦିଟା ନେଇଛି ମୁଁ ଠାକୁରଙ୍କୁ ଦେଇଦେବି। ତୁ ତ ଯୋଉ ଦିଟା ନେବୁ ତୁ ଠାକୁରଙ୍କୁ ଦେବୁ। ମୁଁ କୋଉଠି ଫୁଲ ଆଣିମି? ଫୁଲ ନାହିଁ ଗଛରେ, ମତେ କହୁଛି ଫୁଲ ଆଣିବା ପାଇଁ। ଆସୁନୁ। ଆ। ତୁ ଟ୍ୟୁବୱେଲଟା ଉଠେଇ ନେଇ ଚାଲ।
ସିଏ ତ ନୋଟା ନେଇଛି ଆଉ ଫେର ବାଲ୍ଟିଏ ପାଣି କାଇଁ ନବ?
ସିଏ ବାଲ୍ଟିଏ ପାଣି ନେବ, ଠାକୁରଙ୍କୁ ପୁରା ଘଷି ପୁଷିକି ଗାଧେଇ ଦବ।
ଖାଇବା କଥା ତାଙ୍କୁ କହିବନି।
ନା, ଖାଉ ତ ନା ଟିକେ ଖାଇବା ନା ଜମା ଧରନ୍ତି ମତେ। ଆଉ ନୁହଁ, ଆଉ ଖାଇମିନି, ସେତିକି ଥାଉ। ଏଇଆ। ଆଉ ସେ ଇଏ କରୁଛି ନା କ'ଣ କହିଲ, ଯୋଉ ଶୋଉଛି ନା 9ଟା 9:30 ପର୍ଯ୍ୟନ୍ତ।
ହଁ, ଶୋଉଛି।
9ଟା ଜମା।
କଥା ଶୋଇଛି।
ଜମା
ଶୋଇଛି, ଉଠିନି, କିନ୍ତୁ ଖାଉନି, ଖାଲି ଚିଡୁଛି ତ ଆଉ।
ଜମା ଶୋଇବା ନା ଧରୁନି, ରାତି 12ଟା ପର୍ଯ୍ୟନ୍ତ ଚେଇଁଥିବ। କାଲି ବା ଜବରଦସ୍ତି ଶୋଇ ପକେଇନି। ଶୋ ଶୋ ଶୋ, ତ ଡେଲି ଜବରଦସ୍ତି କରି ମୁଁ ଶୋଇ ପକାଏ। ମୋ ଉପରେ କାହିଁ ଭରସା କରୁଛୁ?
ନା, ମୁଁ କହିଲି ନିଶା ନେଇଥିବୁ, ମୁଁ ଇଏ କରିବି। ତୁ ତ ଫୋନ ଦେଇଥାନ୍ତୁ, ସବୁ କରିଥାନ୍ତୁ, ମୁଁ ତୋର ଡେରି କଲୁ ବୋଲି ମୁଁ ଦେଇଦେବି। ମୋର ବା ସେମିତି ଆଧାର କାର୍ଡ଼ ଭୁଲ ହେଇଛି, କରିନି ନ କଲେ ହବନି। କଣ କଲି, ମୋର ଆଧାର କାର୍ଡ଼ ହେଇଯାଇଛି ଇଏ କଣ କଲି, ବାବୁଲ ହେଇଯାଇଛି। ତାଙ୍କର କାହାର ଆଧାର ମୁଁ କରିବି? ମୁଁ ନା ତ କହିଛି ମତେ।
ପୂଜା ସରିଗଲା, ଆମେ ଯାଉଛୁ ଘରକୁ ଏବେ।
ଫୋନଟା ଦେଖିନି, ଫୋନ ନାହିଁ।
ହଁ, ଫୋନ୍ କଲା ମତେ। ଦି ନନା ଏକା ସାଙ୍ଗରେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ନନା, ଆମ ନନା। ଆମେ ପଳେଇଥିଲୁ ଠାକୁର ପାଖକୁ। ଠାକୁର ପାଖକୁ ଆସିଲା ବେଳକୁ ନନା ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ନନା। ଆମର ବି ପୂଜା ହେଲାଣି, ତାଙ୍କର ବି ପୂଜା ହେଲାଣି।
ପଢୁଛୁ?
ଧନ ଗଣା ସେଠି ବଇଛି।
ଝିଅ ପଢୁଛି ସେ ବିଦ୍ୱାନ।
କୋଉ ଗାଁରେ?
ଏ ଯାଜପୁର।
ପୂଜା କଲେଣି?
ହଁ, ଆଉ ପୁଅ?
ପୁଅ ତ ଦେଇଥିଲା ଏଣ୍ଟ୍ରାନ୍ସ ଏଥର, କହୁଛି ତ ହେଇଯିବ ବୋଲିକି।
ଏଠି ବସି ମାଣ୍ଡିଆ ଉପରେ ବସି ଦେଖୁଛୁ ଆଁ?
ଦେଖି ଉଠି କାନ୍ଦିଲା ଟିକେ, କାନ୍ଦିକି ମୁଁ ଯାଉଁ ଯାଉଁ କ'ଣ କହିଲା, ଆୟା ମୁଁ ଦେଖିନି। ଫେର ମୁତି ସୁଡ଼ି ବୁଡ଼େଇ ପାଲଟି ଦେଲି, କହିଲା ନନାକୁ ଦେଖି।
ନନାଙ୍କୁ ଦେଖି।
ଶଙ୍ଖ ପୋଲିସ କାନ୍ଦୁଛି।
ନା, କାନ୍ଦେ ନା, ଉଠିଛି ତ ଏବେ ସେ ନେଇକି।
ଆୟୁର୍ବିନଶ୍ୟତି ଯଥା ମଘଟସ୍ଥତୋୟ ବିଦ୍ୟୁତ ପ୍ରଭୀବ ଚପଳାବତ ଯୌବନଶ୍ରୀ ବୃଦ୍ଧା ପ୍ରଭାବତୀ ଯଥା ମୃଗରାଜପତ୍ନୀ ତସ୍ମାତ୍ତ୍ୱମେବ ଶରଣं ମମ ଦୀନବନ୍ଧୁ।
ଛିଡ଼ା ହଉନି, ଛିଡ଼ା ହଉନି।
ମନ୍ତ୍ରହୀनं କ୍ରିୟାହୀनं ଭଗତିହୀनं ସୁରେଶ୍ୱର यत्पूजितमया देव परिपूर्ण तदस्तमे सर्वे भवन्तु। श्री विष्णुपनोतसिकुसुमस्यां पदमाख्यं पीतवाससगदं मालिनं तुषणं ध्यायतां नास्ति दूरगतिः लाभः तेषां जयो तेषां उत तेषां परं जयो यशामिन्दिवरश्याम हृदयस्तु हृदनार्दनपञ्चवटो सर्वमङ्गलमङ्गल्ये वरण्यं वरदं शुभ नारायण नमस्कृत्य।
ଏଇ ବର୍ଷ ତ କହିବ ବୋଲି ଠାକୁର ଇଏ ହେଇଛି, ଦେଖିବା। ଆଉ ଯିଏ ଆସେ ତାକୁ ପାଣି ଢାଳିଦେଲେ ଆଉ ସେ ଜମ୍ ଲାଗିଯାଉଛି।
ସୁତା ମୁଖौ ତୁ ସାଗରା ସପ୍ତ ସପ୍ତଦୀପାः च मेदिनी ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରଭୋଜନम्। ॐ ଗଣାନନ୍ଦं ଗଣପତିं ହବାମହେ, ପ୍ରିୟାନନ୍ଦं ଅଧିପତିं ହବାମହେ, ନିଧୀନନ୍ଦं ନିଧିପତିं ହବାମହେ, वसो मम ଗଣପତये ନମଃ। ଆବାହୟାମି ତ୍ରାଚୁं वरुणसूतं ନମସि वरुणस्य स्तम्भ सर्दनिस्थं वरुणस्य दूता सतुवरुणाय नमः। ॐ आकृष्णीरसा वर्तमान निवेशनतमर्थं च हिरण्मयीन सवितारथेन देवो जाति भुवनाशु नवग्रहि नत्रा सत्ताता नवविधामिनो अभि अभि सुहपं सुरेन्द्र मयामि। देवता रुद्रा देवता ऊर्ध्व देवता दो शान्ति अंतरिक्ष गो शान्ति देवी शान्ति आपस श्री विष्णु श्री विष्णवे नमः, श्री विष्णवे नमः। पञ्चवक्त्रं त्रिनेत्रम् ॐ त्र्यम्बकं यजामहे सुगन्धिं पुष्टिवर्धनमुर्वारुकमिव बन्धनान् मृत्युर्मुक्षीयमामृत भगवती। शिव नमः शिवाय।
ଶହେ ଜାଣିଛୁ ନା?
ନୂଆ ବାଲ୍ଟି ଛୁଚୁ ବନା ହବ।
ତୁଷାତ୍ରୟं ଗୋମୟं ନିଷ୍କ୍ରିୟ ବଜ୍ରः ତଦଭାଗୃତ କୁସନ ପରିସମ ପରିସମ ପରିସମୟ ଗୋମୟୋଦକେନ ଉପଲପ୍ରଭ ସତ୍ରଣ ତ୍ରିଖାକନ ଉଲିଖ ଲିଖନାମିକାଙ୍ଗୁଷ୍ଠୀନ ମସ୍ତିକୋଧର ସମସ୍ତାନ ଭକ୍ଷଣ ଗୌକିନି ସମୀପମାନିୟ।
ହଁ।
ଓಂ ତମଗଣଜାମହେ ସୁଗନ୍ଧିं ପୁଷ୍ଟିବର୍ଧନ ପାଦୁକମିବ ବନ୍ଦନା ମୃତ୍ୟୁର୍ମୁଖୀୟମାମୃତସ୍ୱାହି ସମ୍ଭସଦାଶିବାୟ ସମ୍ଭସ୍ୱାୟ। ଓಂ ତମଗଣଜାମହେ ସୁଗନ୍ଧିं ପୁଷ୍ଟିବର୍ଧନ ପାଦୁକମିବ ବନ୍ଦନା ମୃତ୍ୟୁର୍ମୁଖୀୟମାମୃତାत् स्वाहि सम्भसदाशिवाय वाखण्डेश्वराय। ओम देवानरतन शासनानि विद्यावाक्यवाक्यन्यास पुराण गाथा नर संकोश सध्यायवति त्रिमद्वावति वितं देवं तर्पयन्ति तयन कृत्वा तर्पयन्ति योगाख्यमी न प्राणी न चेतसा सर्वात्मा सर्वाभिपूर्णा वेदपतिपुल्यमधुमधु स्वाचक्रये मधु सन्तुष्टो भव। तथा विष्णु पूजोत्सव कर्म ब्राह्मणादक्षिणातुभ्यं सन्धाय हिरण्यगर्भगर्भस्थैतत् कर्म अक्षित्रमस्तु। भगवतः साम्बस्य कुशोटकाय। ओ शान्ति अन्तरिक्ष ओ शान्ति गच्छ गच्छ सुरश्रेष्ठ पृथिवी भव।
ଆମ ଘରକୁ ଫେର ଆଜି ଆଇଛି ଏତିକି ଆଇଟମ୍। ବବଲା ଘର ଆଜି କ'ଣ ଠାକୁର ପାଖରେ ପୂଜା ହେଇଛି ନା କ'ଣ? ଆମ ନ ରାନ୍ଧିଥିଲେ ହେଇଥାନ୍ତା। ଭାତ, ଡାଲମା ଆମର ହେଇସାରି। କ'ଣ କରୁଛୁ?
ବେଲ ପଣା କରୁଛି, ଆଉ କ'ଣ କରିବି?
ବରଫ ପକେଇଛୁ ନା?
ବରଫ ପକେଇବି ନାହିଁ, ବେଲ ପଣା କରିକି ଫ୍ରିଜରେ ରଖିଦେବି, ଥଣ୍ଡା ହେଇଯିବ।
ପିଇବ। ଚିନି?
ଚିନି ପକେଇବି।
ଚିନି ପକେଇଛୁ ନା ପକେଇନୁ? ଚିନି ପକେଇବୁ ନା ଗୁଡ଼ ପକେଇବୁ? କରିବ। ବେଲ ପଣା ପିଇବୁ? ପିଉନି ଟିକେ ଟିକେ ପିଇ। ବଢ଼ିଆ ଲାଗୁଛି, ମିଠା ହେଇଛି।
ଆଉ ଚିନି ପକେଇବି?
ନା, ରକ୍ତ ମାସ ସନ୍ଧ୍ୟାରେ ପିଇବୁ।
ଆମ ବେଲଟା, ଆମ ବେଲଟା କିନ୍ତୁ ଭଲ ନା, ମିଠା ଖାଇବା ପାଇଁ
ଗୋଟେ ବେଲ।
ପିଇବ।
ହେଲା, ଚାଲ। ସନ୍ଧ୍ୟା ହେଇଗଲାଣି, ମମି ସଞ୍ଜ ଦେଉଛି। ଘର ଭିତରେ ଟିକେ ଶୋଇଲାଣି। କୁଆଡ଼େ ଗଲା ଆୟୁଷ? କୁଆଡ଼େ ଗଲା? ବେଲଗଛ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ଲାଗିଲା ବ୍ଲଗ୍ଟି। ଆଉ ହେଇ ଛେଳି ଯାଇଥିଲେ ଆମ ଗାଁରେ, ସେମାନେ ସବୁ ଆଇଲେଣି ଘରକୁ। କେତେ ଛେଳି!
ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା। ରହିଲି, ବାଏ।